ରାଷ୍ଟ୍ରୀୟ ପଞ୍ଚାୟତ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଜାତୀୟ ସ୍ତରରେ ପଞ୍ଚାୟତ ରାଜ ଦିବସକୁ ଏପ୍ରିଲ 24 ତାରିଖରେ ପାଳନ କରାଯାଏ। ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ସରକାର, ମୋହନ ମାଝୀଙ୍କ ସରକାରରେ ଏଇ ଯେଉଁ ଜାତୀୟ ପଞ୍ଚାୟତ ଦିବସକୁ, ପଞ୍ଚାୟତ ରାଜ ଦିବସକୁ ପାଳନ କରାଯାଇଛି। ଏହି ଅବସରରେ ଆମେ ହାଟଡ଼ି ପଞ୍ଚାୟତ ସମିତିରେ ଥିଲୁ। ଆଉ ଏଇ ପଞ୍ଚାୟତ ରାଜ ଦିବସ ଅବସରରେ ଯେଉଁ ରାସନ କାର୍ଡ଼ରୁ ଆଉ କିଛି ହିତାଧିକାରୀ ବଞ୍ଚିତ ଥିଲେ କିମ୍ବା ଅନ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଇଥିଲେ, ସେମାନଙ୍କୁ ମଧ୍ୟ ଆଜି ରାସନ କାର୍ଡ଼ ବଣ୍ଟନ କରାଯାଇଛି ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ କରିଛନ୍ତି। ଆଜି ଏ ପଞ୍ଚାୟତ ରାଜ ଦିବସ ଅବସରରେ ଆମେ ସମସ୍ତେ ସମସ୍ତଙ୍କର ମିଳିତ ଦାୟିତ୍ୱକୁ ମନେ ରଖି ଆଗେଇବା ଏବଂ ଆମ ଦେଶକୁ ଆଗକୁ ନେବା ସହ ଏ ବ୍ଲକର କେମିତି ବିକାଶ ହେବ, ସେଥିପାଇଁ ଦୃଷ୍ଟି ଦେବା। ଏତିକି କଥା ଲୋକମାନଙ୍କ ପାଖରେ ଆହ୍ୱାନ ରଖିବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଜାତୀୟ ପଞ୍ଚାୟତ ରାଜ ଦିବସ ଏପ୍ରିଲ 24 ତାରିଖରେ ପାଳନ କରିବା ପରିପ୍ରେକ୍ଷୀରେ ଆଜି ଆମେ କାଶ୍ମୀରଠାରେ ଶହୀଦ ହୋଇଥିବା ଲୋକଙ୍କ ଉପରେ ପ୍ରଥମେ ନୀରବ ପ୍ରାର୍ଥନା କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହେଲା ଏବଂ ଏହି ସଭା କାର୍ଯ୍ୟ ସମୟରେ ଆମେ ନୂତନ ଭାବେ ଚୟନ କରାଯାଇଥିବା 10 ଜଣ ରାସନ କାର୍ଡ଼ ହିତାଧିକାରୀ ମଧ୍ୟ କାର୍ଡ଼ ବଣ୍ଟନ କଲୁ। ଆମର ସମ୍ମାନନୀୟ ଚେୟାରମ୍ୟାନ୍, ଅନ୍ୟ ସମ୍ମାନନୀୟ ଅତିଥି ତାଙ୍କ ଗହଣରେ ସମସ୍ତଙ୍କୁ କାର୍ଡ଼ ହସ୍ତାନ୍ତର କରାଗଲା ଏବଂ 10 ଗୋଟି ନୂତନ ଭାବେ ଗୃହ ପ୍ରବେଶ ଉତ୍ସବର ଭିଡ଼ିଓ ମଧ୍ୟ ଲୋକାର୍ପିତ କରିଛୁ। ଏହା ସମସ୍ତଙ୍କ ପାଇଁ ଘର ତାର ପ୍ରତିବଦ୍ଧତାକୁ ପ୍ରମାଣ କରୁଛି। କ୍ଷମତାର ବିକେନ୍ଦ୍ରୀକରଣ କରି କ୍ଷମତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା, ତାର ଗୋଟିଏ ନାଁ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା। ଲୋକମାନଙ୍କ ହାତରେ ଶାସନ, ତାଙ୍କରି ହାତରେ ବିଚାର ବ୍ୟବସ୍ଥା, ତାଙ୍କରି ହାତରେ ଆଇନ ପ୍ରଣୟନ, ତାଙ୍କରି ହାତରେ ନୂତନ ଭାବେ ପ୍ରପୋଜାଲ ଦେବା ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବା। ଏଇ ସିଷ୍ଟମଟା ଯେତେ ଲୋକମାନଙ୍କର ସହଯୋଗ ରହିବ, ସେତେ ବଳିଷ୍ଠ ହେବ ଏବଂ ଲୋକଙ୍କ ହାତରେ କ୍ଷମତା ଏବଂ ଉନ୍ନୟନ କାର୍ଯ୍ୟ ସେମାନଙ୍କ ହାତରେ ରହିବ। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆଗାମୀ ଦିନରେ ଏହି ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସମସ୍ତଙ୍କୁ ନିବେଦନ କରୁଛି।
ଶ୍ରୀମତୀ ସାବିତ୍ରୀ ସେଠୀ, ହାଟଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷା। ସର୍ବପ୍ରଥମେ ଜାମ୍ମୁ କାଶ୍ମୀରରେ ଯେଉଁ 27 ଜଣ ବିୟୋଗ ଘଟିଛନ୍ତି, ତାଙ୍କ ପାଇଁ ଆମେ ଶୋକ ପ୍ରକାଶ କରୁଛୁ। ତା ଭିତରେ ଆମ ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ ହାଟଡ଼ି ବ୍ଲକରେ ପାଳିତ ହୋଇଛି ଏପ୍ରିଲ 24 ତାରିଖ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ। ଏହା ପୂର୍ବରୁ ବିଜୁବାବୁ ତଥା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 5 ତାରିଖ ଦିନଟିକି ଆମେ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁଥିଲୁ। ଆଜି ସରକାରଙ୍କ ଅନୁରୋଧ କ୍ରମେ, ନିର୍ଦ୍ଦେଶ କ୍ରମେ ଆମେ ଏପ୍ରିଲ 24ରେ ପାଳନ କରୁଛୁ। ପଞ୍ଚାୟତ ରାଜ ଦିବସର ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳର ବିକାଶ। ଗ୍ରାମାଞ୍ଚଳର ବିକାଶ ଶକ୍ତିଶାଳୀ ହେଲେ ପଞ୍ଚାୟତ ଶକ୍ତିଶାଳୀ ହେବ। ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଆମ ବ୍ଲକରେ 10ଟି ନୂତନ କରି ରାସନ କାର୍ଡ଼ ବଣ୍ଟନ କରାଯାଇଛି। ଗୃହ ପ୍ରବେଶର କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଛି। ସମସ୍ତଙ୍କର ସହଯୋଗ ରହିଛି। ଆଗକୁ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରୁଛୁ।